ଚାନ୍ଦି ମେଢ଼ ଆଉ ସୁନା ମେଢ଼ ପାଇଁ କଟକର ପରିଚିତି ରହିଛି, କିନ୍ତୁ ପ୍ରଥମ ଥର ଲାଗି ଦୋଳ ବିମାନକୁ ସୁନାରେ ଗଢ଼ିକି କଟକ କାଠଗଡ଼ା ସାହି ନିଶ୍ଚିତ ଭାବରେ ରାଜ୍ୟର ପ୍ରଥମ ସାହି ପାଲଟିଛି। ସୁନ୍ଦର ଭାବରେ 2.5 କିଲୋ ସୁନାରେ ସେମାନେ ଏହି ବିମାନ କରିଛନ୍ତି। ଦୋଳ ପାଇଁ ବର୍ତ୍ତମାନ 6-7 ଦିନ ପ୍ରତିଟି ସାହିକି ସେମାନେ ଯିବେ, ଲୋକଙ୍କ ସମ୍ମୁଖରେ ଠାକୁର ଯିବେ ଏବଂ ଶୋଭା ପାଇବେ ମେଲଣରେ। ଆମ ସହିତ ସାହିର କିଛି ମୁରବୀ ଅଛନ୍ତି, ଅଧିକାରୀ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଏମିତି ଗୋଟେ ଚିନ୍ତା କେମିତି କଲେ?
ଦେଖନ୍ତୁ, ବିଗତ ଦିନରେ ଆମର ପୂଜା କମିଟି ଆନୁକୂଲ୍ୟରେ 2008 ମସିହାରେ ଆମେ ଚାନ୍ଦି ମେଢ଼ ତିଆରି କରିଥିଲୁ ଏବଂ କମିଟିର ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହେବାରୁ 2015ରେ ମା ଦୁର୍ଗାଙ୍କ ପାଇଁ ସୁନା ମକୁଟ ମଧ୍ୟ ତିଆରି କରିଥିଲୁ। ଯାହା ହେଉ, ବହୁତ ଦିନ ବ୍ୟବଧାନ ପରେ ଯେତେବେଳେ କଟକ ସହରକୁ ସରକାର ଜିଆଇ ମାନ୍ୟତା ଦେଲେ, ଆଉ ପାଦେ ଆମେ ଆଗେଇ ଯାଇ କଟକ ସହର ତଥା ଓଡ଼ିଶାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସୁନାର ଦୋଳ ବିମାନ ତିଆରି କରିବା ପାଇଁ ଆମର ସାଧାରଣ ସଭାରେ ନିଷ୍ପତ୍ତି ଗ୍ରହଣ କରିଥିଲୁ ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି ତାହା କାର୍ଯ୍ୟରେ ପରିଣତ ହୋଇଛି।
କେତେ ପରିମାଣର ସୁନା ଲାଗିଛି, କେଡ଼େ ସୁନ୍ଦର ଲାଗୁଛି?
ନିହାତି ଭାବେ ଗ୍ରାମର ଜଣେ ଯୁବକ ହିସାବରେ ବହୁତ ଖୁସି ଅଛି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। 2.5 କିଲୋ ଓଜନର ଆଜିର ଯେଉଁ ସୁନା ବିମାନ ଦେଖୁଛନ୍ତି, ଏହା ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବ। 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ଆଜି ପ୍ରଥମ ଦୋଳ ମେଲଣ ରଘୁନାଥଜୀ ମନ୍ଦିର ତେଲେଙ୍ଗା ବଜାର ଅନୁଷ୍ଠିତ ହେବ ଏବଂ ଏକ ବିରାଟ ବଡ଼ ଶୋଭାଯାତ୍ରାରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ ତଥା ପୁରା ସମସ୍ତ ଯୁବବନ୍ଧୁମାନେ ଆମେ ଏକଜୁଟ ହୋଇ ଆଜି ବିମାନର ଶୋଭାଯାତ୍ରା ନେଇକି ଦୋଳ ମେଲଣକୁ ଯିବୁ।
ବିମାନ ଯେତେବେଳେ ଯିବ ସାହି ହେଇକି ବିଭିନ୍ନ 6-7ଟା ଜାଗାକୁ, ଆମକୁ କେତେ ଖୁସି ଲାଗିବ?
ଆମକୁ ତ ବହୁତ ଖୁସି। ପ୍ରଥମତଃ ମଦନ ମୋହନଙ୍କର ଇଚ୍ଛା, ମଦନ ମୋହନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଉ ଆମେ କୀର୍ତ୍ତନ ପିଲା ଆଜି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆମେ ସୁନା ବିମାନ ନେଇକି ତେଲେଙ୍ଗା ବଜାର ରଘୁନାଥଜୀଙ୍କ ପୀଠକୁ ଯିବୁ।
ଭାଇନା, ଆକୁ ବଢ଼େଇବାର କିଛି ଚିନ୍ତା ଅଛି କି ସୁନାର ପରିମାଣ ଆଗକୁ?
ଆସନ୍ତା ବର୍ଷ ଆମର 50 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ଏଇ ସୁବର୍ଣ୍ଣ ଜୟନ୍ତୀରେ ଆମେ ଯାହା ବାକି ରହିଯାଇଛି କାମ ତାକୁ ପୂରଣ କରିବା। ଆଉ ବିଶେଷ କରି କଟକ ସହର ତା ପରିଚୟ ପାଇଛି ତାରକାସି ରୌପ୍ୟ ସହର ହିସାବରେ ଏବଂ ତାରକାସି କାମ ହିସାବରେ। କଟକ ସହର ଯେଉଁ ତାରକାସିର ପରିଚୟ ପାଇଥିଲା, ଆଜି ଆମେ ବହୁତ ଖୁସି ଯେ ସେ ପରମ୍ପରା, ସେଇ ଦିଶାକୁ ଆମେ ବଜାଇ ଆଗାମୀ ଦିନରେ ଏଇ ତାରକାସି କାମ ସୁନା ହେଉ ରୂପା ହେଉ ତାକୁ ଆହୁରି ଆଗକୁ ଉଜ୍ଜୀବିତ କରିବା।
କାରିଗର ମହୋଦୟଙ୍କୁ ନ ପଚାରିଲେ ଆମେ ରହିଯିବା ଅଧୁରା। କେତେ କେବେ ଆପଣଙ୍କୁ ଖବର ଗଲା, କେତେ କଷ୍ଟ ହେଲା, କେତେ ଜଣ ଆପଣ ଲାଗିଥିଲେ?
ଆମେ ତ ଏଇ ସୁନା ବିମାନ ପାଇଁ ଆମେ ଡିସେମ୍ବର ମାସରୁ କଥାବାର୍ତ୍ତା ଆରମ୍ଭ କରିଥିଲୁ। ଜାନୁଆରୀ ମାସରୁ କାମ ଆମେ ଆରମ୍ଭ କରିଥିଲୁ। କମିଟି ତରଫରୁ ଆମର ଗୋଟେ ତାଙ୍କର ନିଶ୍ଚିତ ବଜେଟ୍ ତିଆରି ହେଇଥିଲା, କେତେ ଓଜନ କାମ ବାହାରିବ। ସେଥିପାଇଁ ଆମେ ଡିଜାଇନ୍ ପ୍ରସ୍ତୁତ କଲୁ, ଡିଜାଇନ୍ ଅନୁସାରେ କାମଟାକୁ ଗଢ଼ିଲୁ। ସମୟ ଅଭାବରୁ 2.5 କେଜି କାମ ଆମେ ଏ ବର୍ଷ କମ୍ପ୍ଲିଟ୍ କରିଛୁ। ଆଉ ମଦନ ମୋହନଙ୍କ ଆଶୀର୍ବାଦ ଯଦି ଯୋଗାଯୋଗ ଠିକ୍ ହୁଏ, ଆର ବର୍ଷ ଟୋଟାଲ୍ ବିମାନ ସମ୍ପୂର୍ଣ୍ଣ କରିବୁ।
ଏ ସୂକ୍ଷ୍ମ କାମ କଲାବେଳେ କିଛି ମନକୁ ଅଡ଼ୁଆ?
ନା, ସେ କାମ ତ ଆଗରୁ ଆମେ କରିଛୁ। ତାଙ୍କ ମଦନ ମୋହନଙ୍କର ଚାନ୍ଦି ମେଢ଼ ବି କରିଛୁ, ଚାନ୍ଦି ବିମାନ ବି କରିଛୁ ଆଗରୁ। ତେଣୁକରି ଆମର ଏଇ କାମଟା ଆଗରୁ ବି କରିଛୁ, ସେଥିପାଇଁ ସୂକ୍ଷ୍ମ ଡିଜାଇନ୍ ବାଛିକି କାମଟା ତିଆରି କରିଛୁ।
ନିଶ୍ଚିତ ଭାବରେ ସମସ୍ତେ ତ ଖୁସି ହେଉଛନ୍ତି ଯେ ପ୍ରଥମ ସୁନା ବିମାନ ସାହିର ହେଲା। ଯେତେବେଳେ ସେମାନେ ଶୋଭାଯାତ୍ରାରେ ନେଇକି ଯିବେ, ନିଶ୍ଚିତ ଭାବରେ ମନ ତାଙ୍କର ଖୁସିରେ ଫାଟି ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଦୋଳ ମେଲଣ କୁହନ୍ତୁ, କଟକର ଚାନ୍ଦି ମେଢ଼, ଦୁର୍ଗା ପୂଜା କଥା କୁହନ୍ତୁ, ଏସବୁ ଗୋଟିଏ ଗୋଟିଏ ପରମ୍ପରା ସୃଷ୍ଟି କରୁଛି। ଆଗକୁ ନିଶ୍ଚିତ ଆମେ ଏକାଧିକ ବିମାନ, ଏକାଧିକ ମେଢ଼, ସୁନାର ମେଢ଼ ଦେଖିବା, ସୁନାର ବିମାନ ଦେଖିବା। ଆଉ ଦୋଳ ପୂର୍ଣ୍ଣିମା ନିଶ୍ଚିତ ଏଥର କଟକରେ ଜମିବ, ଏହା ଏ କଥାରୁ ସ୍ପଷ୍ଟ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।